ନମସ୍କାର। କୋଭିଡ଼-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାର୍ଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ଭାରତୀୟ ସମାଜ ଧର୍ମର ସ୍ଥାପନ ପାଇଁ ଦକ୍ଷତା ଓ କର୍ମଭିତ୍ତିରେ କିଭଳି ବର୍ଣ୍ଣ ବ୍ୟବସ୍ଥାକୁ ଜନ୍ମ ଦେଇଥିଲା ଓ ଏହାର ସୁନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ନୀତି ନିର୍ଦ୍ଧାରଣ କରିଥିଲା, ସେହି ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ପ୍ରାଚୀନ ଭାରତୀୟ ସମାଜରେ ବ୍ରାହ୍ମଣ ରୂପେ କେଉଁମାନଙ୍କୁ ଅଭିହିତ କରାଯାଉଥିଲା? ଉତ୍ତର, ଯେଉଁ ବ୍ୟକ୍ତିମାନେ ପ୍ରାଚୀନ ଆଦର୍ଶର ସୁରକ୍ଷା, ପ୍ରାଚୀନ ରୀତିନୀତିର ରକ୍ଷଣାବେକ୍ଷଣ ତଥା ବିକାଶ, ବିଶ୍ୱ ରହସ୍ୟର ଅନୁସନ୍ଧାନ ଓ ଆତ୍ମା ସହ ପରମାତ୍ମାର ସମ୍ପର୍କକୁ ଅନୁସନ୍ଧାନ କରୁଥିଲେ, ସେମାନେ ବ୍ରାହ୍ମଣ ନାମରେ ଅଭିହିତ ଥିଲେ। ପ୍ରଶ୍ନ 2। ସମାଜରେ ବ୍ରାହ୍ମଣମାନଙ୍କର ଅପରାଧ ପାଇଁ କିଭଳି ଦଣ୍ଡବିଧି ପ୍ରଚଳନ କରାଯାଇଥିଲା? ଉତ୍ତର, ଗର୍ହିତ ଅପରାଧ ପାଇଁ ଲଘୁଦଣ୍ଡ ବିଧି ପ୍ରଚଳନ କରାଯାଇଥିଲା। ପ୍ରଶ୍ନ 3। କେଉଁ କାରଣ ଯୋଗୁଁ ପ୍ରାଚୀନ ସମାଜରେ ବ୍ରାହ୍ମଣମାନେ ବିଶେଷ ସୁବିଧାର ଅଧିକାରୀ ଥିଲେ? ଉତ୍ତର, ସେମାନେ ପ୍ରଜାହିତ ପାଇଁ କାର୍ଯ୍ୟ କରୁଥିବା କାରଣରୁ। ପ୍ରଶ୍ନ 4। ପ୍ରାଚୀନ ଭାରତୀୟ ସମାଜରେ ବ୍ରାହ୍ମଣମାନଙ୍କୁ କେଉଁମାନେ ପୃଷ୍ଠପୋଷକତା କରୁଥିଲେ? ଉତ୍ତର, ରାଜା ଏବଂ ଗୋଷ୍ଠୀ ମୁଖ୍ୟମାନେ। ପ୍ରଶ୍ନ 5। ଅନୁଦାନ ଗ୍ରାମଗୁଡ଼ିକର ଭୂକର କେଉଁମାନଙ୍କୁ ପ୍ରଦାନ କରାଯାଉଥିଲା? ଉତ୍ତର, ରାଜାଙ୍କ ପରିବର୍ତ୍ତେ ବ୍ରାହ୍ମଣମାନଙ୍କୁ କର ପ୍ରଦାନ କରାଯାଉଥିଲା। ପ୍ରଶ୍ନ 6। ପ୍ରାଚୀନ ଭାରତୀୟ ସମାଜରେ କେଉଁ କେଉଁ କାର୍ଯ୍ୟରୁ ବ୍ରାହ୍ମଣମାନେ ବିରତ ରହୁଥିଲେ? ଉତ୍ତର, କୃଷିକାର୍ଯ୍ୟ, ଗାଭୀ, ପଶୁ, କ୍ରୀତଦାସ, ଅସ୍ତ୍ରଶସ୍ତ୍ର ଏବଂ ମଦ୍ୟ ବ୍ୟବସାୟ ପ୍ରଭୃତିରୁ ବିରତ ରହୁଥିଲେ। ପ୍ରଶ୍ନ 7। ସମାଜର ଦ୍ୱିତୀୟ ସ୍ତରରେ ଥିବା ରାଜନ୍ୟ ବର୍ଗ ପ୍ରାଚୀନ ଭାରତରେ କେଉଁ କାର୍ଯ୍ୟରେ ନିୟୋଜିତ ଥିଲେ? ଉତ୍ତର, ରାଜ୍ୟ ସୁରକ୍ଷା କାର୍ଯ୍ୟରେ। ପ୍ରଶ୍ନ 8। କେଉଁ ଶ୍ରେଣୀର ବ୍ରାହ୍ମଣମାନେ ରାଜାଙ୍କର କାର୍ଯ୍ୟକୁ ପ୍ରାଚୀନ ଭାରତୀୟ ସମାଜରେ ବିରୋଧ କରିପାରୁଥିଲେ? ଉତ୍ତର, ନୀତିନିଷ୍ଠ ଶ୍ରେଣୀର ବ୍ରାହ୍ମଣମାନେ। ପ୍ରଶ୍ନ 9। ପ୍ରାଚୀନ ଭାରତୀୟ ସମାଜରେ କେଉଁ କେଉଁ ଦୁଇଟି ଶ୍ରେଣୀ ପରସ୍ପର ମଧ୍ୟରେ ଦକ୍ଷତା ଭିତ୍ତିରେ ଶ୍ରେଣୀ ପରିବର୍ତ୍ତନ କରିପାରୁଥିଲେ? ଉତ୍ତର, ବ୍ରାହ୍ମଣ୍ୟ ଏବଂ ରାଜନ୍ୟ ବର୍ଗର ବ୍ୟକ୍ତିମାନେ। ପ୍ରଶ୍ନ 10। ପ୍ରାଚୀନ ଭାରତରେ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିବା ଜଣେ ବ୍ରାହ୍ମଣଙ୍କ ନାମ ଲେଖ। ଉତ୍ତର, ଜମଦଗ୍ନି। ପ୍ରଶ୍ନ 11। ପ୍ରାଚୀନ ଭାରତୀୟ ସମାଜରେ କ୍ଷତ୍ରିୟମାନଙ୍କର ଅଣରକ୍ଷଣଶୀଳ ପରମ୍ପରାଗୁଡ଼ିକୁ କେଉଁମାନେ ନୈତିକ ସ୍ୱୀକୃତି ପ୍ରଦାନ କରିପାରୁଥିଲେ? ଉତ୍ତର, ବ୍ରାହ୍ମଣମାନେ। ପ୍ରଶ୍ନ 12। ପ୍ରାଚୀନ ଭାରତୀୟ ସମାଜରେ କେଉଁମାନଙ୍କୁ ବଳପୂର୍ବକ କନ୍ୟା ବିବାହ କରିବା ପାଇଁ ଅନୁମତି ପ୍ରଦାନ କରାଯାଇଥିଲା? ଉତ୍ତର, କ୍ଷତ୍ରିୟମାନଙ୍କୁ। ପ୍ରଶ୍ନ 13। ପ୍ରାଚୀନ ଭାରତୀୟ ସମାଜର ତୃତୀୟ ସ୍ତରରେ କେଉଁ ବର୍ଣ୍ଣକୁ ସ୍ଥାପିତ କରାଯାଇଥିଲା? ଉତ୍ତର, ବୈଶ୍ୟ ବର୍ଣ୍ଣକୁ। ପ୍ରଶ୍ନ 14। ପ୍ରାଚୀନ ଭାରତୀୟ ସମାଜରେ ବୈଶ୍ୟ ବର୍ଣ୍ଣର ବ୍ୟକ୍ତିମାନେ କେଉଁ କେଉଁ କାର୍ଯ୍ୟରେ ନିୟୋଜିତ ଥିଲେ? ଉତ୍ତର, କୃଷି କାର୍ଯ୍ୟ, ପଶୁପାଳନ ଏବଂ ବ୍ୟବସାୟୀ ବାଣିଜ୍ୟ ପ୍ରଭୃତି କାର୍ଯ୍ୟରେ। ପ୍ରଶ୍ନ 15। କେଉଁ ସୂତ୍ରରୁ ଜଣାଯାଏ ଯେ ପ୍ରାଚୀନ ଭାରତରେ ବୈଶ୍ୟମାନେ ଅପେକ୍ଷାକୃତ ନିମ୍ନ ସ୍ଥାନରେ ରହି ଅତ୍ୟାଚାରିତ ହେଉଥିଲେ? ଉତ୍ତର, ଐତେରେୟ ବ୍ରାହ୍ମଣ ସୂତ୍ରରୁ। ପ୍ରଶ୍ନ 16। ଐତେରେୟ ବ୍ରାହ୍ମଣରେ ବୈଶ୍ୟମାନଙ୍କ ସାମାଜିକ ସ୍ଥିତି ସମ୍ପର୍କରେ କେଉଁ ତଥ୍ୟ ଉଲ୍ଲେଖ ଅଛି? ଉତ୍ତର, ସେମାନେ ଗରିବ, ନିମ୍ନ ସ୍ତରର କୃଷକ କିମ୍ବା କ୍ଷୁଦ୍ର ବ୍ୟବସାୟୀ ଥିଲେ। ପ୍ରଶ୍ନ 17। କେଉଁ ସମୟ ବେଳକୁ ପ୍ରାଚୀନ ଭାରତୀୟ ସମାଜରେ ବୈଶ୍ୟମାନଙ୍କର ସାମାଜିକ ସ୍ଥିତିରେ ଅଧିକ ଅବନତି ପରିଲକ୍ଷିତ ହେଲା? ଉତ୍ତର, ବେଦର ପରବର୍ତ୍ତୀ ଯୁଗରେ। ପ୍ରଶ୍ନ 18। କେଉଁ କାରଣ ଯୋଗୁଁ ବେଦର ପରବର୍ତ୍ତୀ ଯୁଗରେ ବୈଶ୍ୟମାନଙ୍କର ସାମାଜିକ ସ୍ଥିତି ଅଧିକ ଶୋଚନୀୟ ହୋଇପଡ଼ିଥିଲା? ଉତ୍ତର, ବୈଶ୍ୟମାନେ ଶୂଦ୍ରମାନଙ୍କ ସହ ମିଳିତ ହେବା କାରଣରୁ। ପ୍ରଶ୍ନ 19।
ପ୍ରାଚୀନ ଭାରତୀୟ ସମାଜରେ ଶାସକ ଗୋଷ୍ଠୀ ବୈଶ୍ୟମାନଙ୍କୁ କେଉଁ କାର୍ଯ୍ୟରେ ନିୟୋଜିତ କରୁଥିଲେ? ଉତ୍ତର, ଦେଶର ଆର୍ଥିକ ଅଭିବୃଦ୍ଧି କାର୍ଯ୍ୟରେ। ପ୍ରଶ୍ନ 20, ବୈଶ୍ୟମାନେ ପ୍ରାଚୀନ ଭାରତୀୟ ସମାଜରେ ମୁଖ୍ୟତଃ କେଉଁ ତିନୋଟି ଆର୍ଥିକ ବୋଝକୁ ମୁଣ୍ଡାଇଥିଲେ? ଉତ୍ତର, ବ୍ରାହ୍ମଣମାନଙ୍କର ଦାନ, କ୍ଷତ୍ରିୟମାନଙ୍କୁ କର ଏବଂ ଶୂଦ୍ରମାନଙ୍କୁ ବେତନ ପ୍ରଦାନ କରିବା ଆର୍ଥିକ ବୋଝକୁ ମୁଣ୍ଡାଇଥିଲେ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।